ଏଇଟା ଆମର ଦେଖନ୍ତୁ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ମର୍ଣ୍ଣିଂ ବ୍ରେକଫାଷ୍ଟ ନେଇଛି। ଏଇଟା ମୁଁ ବନେଇବି ପିଆଜ ଚକୁଳି। ତ ପିଆଜ, ଧନିଆ ପତ୍ର ଆଉ ଶୁଖିଲା ଲଙ୍କା ଗୋଳେଇଦେବା। ଆଣ ପକେଇକି। ତ ଏଇଟା ବି ସେମିତି ସେମ୍ ପ୍ରଣାଳୀରେ ବନାଉଛି। ଆଉ ଉପରେ ଖାଲି ଟିକେ ସେଜୱାନ୍ ଚଟଣି, ଆପଣମାନଙ୍କ ପାଖରେ ଯଦି ଅଛି ସେଜୱାନ୍ ସସ୍, ଚଟଣି କିଛି ବି ଆପଣମାନେ ୟୁଜ୍ କରିପାରିବେ। ତ ସେମିତି ଖାଇବା ପାଇଁ ବହୁତ ଟେଷ୍ଟି ବନେ, ତ ଆପଣମାନେ ବି ଟ୍ରାଏ କରିପାରିବେ। It's wet, baby. Hello friends, welcome back to our channel Odia ଝିଅ ସପନା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ଚଳିବ ସେମିତି ଠିକ୍ଠାକ୍ ଅଛୁ, କାହିଁକିନା ଗୁଡୁ ଦେହ ଭଲ ନାହିଁ। ସପ୍ତାହଟା ସାରା ତାକୁ ଦେହ ଖରାପ, କାଶ, ଥଣ୍ଡା। ସ୍କୁଲ 2 ଦିନ ଯାଉଛି, 3 ଦିନ ବେଳକୁ ତାର କାଶ ଥଣ୍ଡା ସବୁ ଷ୍ଟାର୍ଟ ହେଇଯାଉଛି। ତ ଆଜି ଘର ପାଇଁ ଟିକେ ମୋତେ ଆକ୍ଚୁଆଲି ଆଣିବାର ଥିଲା, ଘରର ଜିନିଷ କିଛି ନଥିଲା। ତ ଗୁଡୁ ଦେହ ଭଲ ନାହିଁ, ତ ସୁଶାନ୍ତ ତା ସହିତ ଅଛନ୍ତି ଆଉ ମୁଁ ଚଲେଇକି ଯାଉଛି। ଆଜି ଡଲାର ଟ୍ରି ଗୋଟେ ଜାଗା ଅଛି ନା ପାଖରେ, ସେ ଡଲାର ଟ୍ରିକୁ ଟିକେ ଯିବି ଆଉ ଗୋଟେ ଫ୍ରେଶ୍ ଥାଇମ୍ କହିକି ପରିବା ସପ୍କୁ। ସେରମାକ ଯିବାର ଥିଲା, କିନ୍ତୁ ଆଉ ଯାଉନି। ଫ୍ରେଶ୍ ଥାଇମ୍ର ପୁରା ଫ୍ରେଶ୍ ଭେଜିଟେବଲ୍ ଭଲ ଲାଗେ ମୋତେ, ସେଇଠୁ ଫୁଲକୋବି ଭଲ ଲାଗେ। ତ ମୁଁ ସୁଶାନ୍ତକୁ କହୁଥିଲି, ଘରେ ରହି ରହି ଟିକେ ବୋର୍ ଲାଗୁଥିଲା। ତ ଆଜି ଗୁଡୁକୁ ଟିକେ ଭଲ ଲାଗୁଛି। ଆଜି କାଶ ପୁରା କମି ଯାଇଛି ଗୁଡୁର, ସେ ଟିକେ ୱିକ୍ ହେଇଯାଇଛି। ତାକୁ ଖୁଆଇ ପିଆଇ ଆସିଛି। ଜଲ୍ଦି ଯିବି, ଆସିବି, ପୁଣି ଜଲ୍ଦି ଆସିକି ତାକୁ ଖୁଆଇବି, କାହିଁକିନା ସୁଶାନ୍ତ ତାକୁ ଜମା ଖୁଆଇ ଜାଣନ୍ତିନି। ଛୁଆବେଳେ ବହୁତ ସିଏ ଇଏ କରୁଥିଲେ, କିନ୍ତୁ ଯେବେଠୁ ବଡ଼ ହେଲାଣି ମୁଁ ମୋର ଦାୟିତ୍ୱ ନେଇଯାଇଛି ନା ଆଉ ଖୁଆଇ ଖୁଆଇ, ତ ସେଇଟା ମୁଁ ଖୁଆଇ ପାରୁଛି ଭଲସେ। ତ ଚାଲନ୍ତୁ ଯିବି, ମୁଁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମିରର ସବୁ ଠିକ୍ କରିଦିଏ, ତାପରେ ଆସିବି। କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖିବି। କେଉଁ କେଉଁ ଷ୍ଟୋର୍ ଯାଉଛି ମୁଁ ଏବେ ଯାଇ ଜାଣିନି, ଗଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ରହୁଛି, ବାଏ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋର ରିଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୁଡୁକୁ ଫ୍ୟାମିଲିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ମୋର ଆଇଡି ହେଲା ଓଡ଼ିଆ ଝିଅ ସପନା। ସର୍ଚ୍ଚ କରିକି ଆପଣ ସେଟାକୁ ଫଲୋ କରିପାରିବେ। ତ ଚାଲନ୍ତୁ, ପରେ କଥା ହେଉଛି, ବାଏ। କ୍ରିସମାସର ସକ୍ସ, କ୍ରିସମାସ ଗିଫ୍ଟ ଦେବା ପାଇଁ ସବୁ ଗିଫ୍ଟ ବ୍ୟାଗ୍ ଗୋଟେ ଗୋଟେ ସବୁ $1। ଏଇଟା ବଢ଼ିଆ ହେଇଛି, ଏଇଟା ନେବି ଘର ବାହାରେ ଲଗେଇବା ପାଇଁ ଡଗିଟା। ଏବେ ଖାଲି ମଝିରେ ହ୍ୟାଲୋଇନ୍ ଗଲା, ହ୍ୟାଲୋଇନ୍ର କଷ୍ଟ୍ୟୁମ୍ ପୁରା ଡଲାର ଟ୍ରିରେ ଭରି ହେଇଥିଲା, ଲୋକମାନେ ହ୍ୟାଲୋଇନ୍ ଥିମ୍ ନେଇଥିଲେ କିଣି। ଏବେ ହ୍ୟାଲୋଇନ୍ ବାହାର କରାଗଲା, ଖ୍ରୀଷ୍ଟମାସ ଆସିଲାଣି, ଖ୍ରୀଷ୍ଟମାସ ପାଇଁ ସବୁ ଏବେ ଖାଲି ଚାରିଆଡ଼େ ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ। ତ ଏମିତି ହିଁ ଚାଲିଛି, ଯେତେବେଳେ ଯେଉଁଟା ପର୍ବପର୍ବାଣୀ ଆସୁଛି ସେତେବେଳେ ଡଲାର ଟ୍ରି ପୁରା ସେଇଟାରେ ହିଁ ପୁରି ଯାଇଥାଉଛି। ଦେଖିବା କ'ଣ ନେବି। ଆଜି ପୁରା ଖତରନାକ ଥଣ୍ଡା ହେଉଛି ଟିକେ ଟିକେ। ବହୁତ ସାରା ଜାଗାରେ ନା ସ୍ନୋ ପଡ଼ିବା ଷ୍ଟାର୍ଟ ହେଇସାରିଲାଣି। ତ ଆମର ଏଇଠି ପଡ଼ିନି, କିନ୍ତୁ ପିହୁଙ୍କର ଘର ସେଇଠି ପୁରା ସ୍ନୋ ପଡ଼ି, ବହୁତ ଜୋରରେ ସ୍ନୋ ପଡ଼ିଛି। ତ ଆମ ଘର ପାଖରେ କିଛି ସ୍ନୋର ବିନ୍ଦୁ ବିନ୍ଦୁ ପଡ଼ୁନଥିଲା, ଏଇ ଜାଗାରେ ଟିକେ ଖଣ୍ଡ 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 ପଡ଼ୁଛି ମୁଁ ଯାହା ଦେଖିଲି। ଆଉ ପ୍ରବଳ ଥଣ୍ଡା ପୁରା, ମାନେ ଯେଉଁ ଯେମିତି ଥଣ୍ଡା, ମାନେ ଭୟାନକ ଥଣ୍ଡା, କ'ଣ କହିବି ଆଉ। ଏଇ ମୋତେ ଲାଗିଲା ଏଇ ଜ୍ୟାକେଟଟା କାହିଁ ପିନ୍ଧିଛି ମୁଁ, ଏତେ ଥଣ୍ଡା ଅଛି। ତ ଏଇଠର କାମ ସରିଲା, ଏବେ ଯିବି ଫ୍ରେଶ୍ ଥାଇମ୍। ଆଉ ଫ୍ରେଶ୍ ଥାଇମ୍ ପରିବା ମାର୍କେଟ, ଆକ୍ଚୁଆଲି ସେଇଟା ଥାଇ ମାର୍କେଟ, ସେଠି ପୁରା ଫ୍ରେଶ୍, ସେଠାର ଭେଜିଟେବଲ୍ ବହୁତ ଭଲ, ମାନେ ଅର୍ଗାନିକ୍ ବି ବହୁତ ବଢ଼ିଆ ଆଉ ଇନଅର୍ଗାନିକ୍ ବି ବହୁତ ଭଲ। ତ ସେଇଠିକୁ ମୁଁ ବହୁତ ମାସ, 5-6 ମାସ ହେଇଗଲା ବୋଧେ ଯାଇନି ସେଇ ଫ୍ରେଶ୍ ଥାଇମ୍କୁ। ତ ଫାଇନାଲି ଏବେ ଟିକେ ଯିବି, ତାପରେ ଘରକୁ ଯିବି, କାହିଁକିନା ଗୁଡୁ ଖାଇନି, ମୋ ଗୁଡୁ ପାଖରେ ମନଟା ଖାଲି। ତ ଯାଇକି ତାକୁ ଖୁଆଖୁଇ କରିବି। ତ ଏଇଠୁ ବାହାରିବି ଏବେ ଜଷ୍ଟ, ତ ଚାଲନ୍ତୁ। ଜୟ ଜଗନ୍ନାଥ।
ଏକା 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 ବାହାରୁଛି, ଜଗନ୍ନାଥଙ୍କ ନାମ ନେଲେ କେମିତି ହେବ? ସୁଶାନ୍ତ ଆଜି ଯାଏଁ ଯେବେ ବି ଗାଡ଼ି ଚଲାନ୍ତି, ଫାଷ୍ଟ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରନ୍ତି। ତ ମୁଁ କାହିଁକି ସୁଶାନ୍ତଙ୍କର ପତ୍ନୀ, ମୁଁ ଟିକେ ଏତେ, ସୁଶାନ୍ତ ଟିକେ ଅଧିକ ଠାକୁର ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିହୁ ବି ଯାଇଥିଲେ, ପିହୁ ବି ଆସିଗଲେଣି। ପିହୁ ଯାଇଥିଲେ ବୁଲିବା ପାଇଁ, ସିଏ ବି ଆସିଗଲେଣି, ବଟ୍ ତାଙ୍କ ସହିତ ବି ଦେଖା ହେଇନି, କାହିଁକିନା ସିଏ ଯେଉଁଦିନ ଆସିଲେ ସେଇଦିନ ଆମର ପାର୍ଟି ଥିଲା ଗୋଟେ ଦିନ। ଗୋଟେ ଦିନ ଆମେ ବର୍ଥଡେ ପାର୍ଟିକୁ ଯାଇଥିଲୁ। ସୁଶାନ୍ତ କୁହନ୍ତି, ତମେ ନୂଆ ନୂଆ ଡ୍ରାଇଭର, ଜମା ବି ଡ୍ରାଇଭିଂ କଲାବେଳେ କଥା ହେବନି। କିନ୍ତୁ ମୁଁ ଲଗେଇ ଦେଇଛି ଏଇଠି ତ ଏତେ ନାହିଁ, ମୁଁ ଆଉ ଟିକେ ପରେ ବନ୍ଦ କରିଦେବି। ଟିକେ ଜଷ୍ଟ ଗପି ଗପି ପଳେଇଯାଏ। ସତ କଥା, ସୁଶାନ୍ତଙ୍କର ହେଲା ରୁଲ୍ ସେଇଆ, ଯେଉଁଟା ରିସ୍କ ସେଇଟାରେ ଜମା ବି ଡ୍ରାଇଭିଂ କଲାବେଳେ ଜମା ବି ଗପିବନି, ଅନ୍ୟମନସ୍କ ରହିବନି। ତମେ ଡ୍ରାଇଭର ମାନେ ନୂଆ ହଉ କି ପୁରୁଣା ହଉ, ବାଇକ୍ରେ ବସିଲା ମାନେ ହେଲମେଟ୍ ଲଗାଇବା ନିହାତି ଦରକାର। ସାଇଡ଼୍ରେ ବସିଲା ମାନେ ତମେ ସିଟ୍ ବେଲ୍ଟ ପିନ୍ଧିବାକୁ ପଡ଼ିବ। ଆଉ କୋଳରେ ଛୁଆ ବସିବେନି ଜମା ନାହିଁ। ଛୁଆଙ୍କୁ ତାଙ୍କର ଛୁଆ ସିଟ୍ରେ ବସେଇବେ, କୋଳରେ ଜମା ବି ନାହିଁ। ଏଇଠୁ ପୁରା ନହେଲେ ପୋଲିସ ଫାଇନ୍ ପକେଇଦେବ, ଧରିବେ, ଫାଇନ୍ ପକେଇବେ। ମୁଁ କେବେ ଭାବିନଥିଲି ମୁଁ କାର୍ ଚଲେଇ ପାରିବି, ବଟ୍ ମୁଁ ଗୋଟେ ବହୁତ ଖୁସି ମଣିଷ। ମୁଁ କାର୍ ଚଲେଇ, ମୋ ସ୍ୱାମୀ ଯୋଗୁଁ ମୁଁ ଏତିକି କରିପାରୁଛି। ସ୍ୱାମୀ ଗୋଟେ ଆଉ ମୋର ବଡ଼ ଜିଜୁ ଯିଏ, ସିଏ ମୋତେ ବହୁତ ଇଣ୍ଡିପେଣ୍ଡେଣ୍ଟ କରିବା ଶିଖେଇଛନ୍ତି। ଏଇଠି ହେଲା ଫୋର୍ we stop, ଗାଡ଼ି ରହିବ, ଚାରିଆଡ଼େ ଦେଖିବ, ଯିଏ ଫାଷ୍ଟ ଆସିଥିବ ସିଏ ଯିବ। ତ ସେଇଆ, ମୋ ବଡ଼ ଜିଜୁ ମୋତେ ବହୁତ ଶିଖେଇଛନ୍ତି। ଯେତେବେଳେ ମୁଁ ବିଟେକ୍ +2 ପଢ଼ିବାକୁ ଗଲି ବାହାରକୁ, ସିଏ ମୋତେ ଶିଖେଇଲେ। ମୁଁ ବହୁତ ଡରେ, ବହୁତ ଲାଜ କରେ। ସିଏ ମୋତେ କହିଲେ, ତୁ ଏକା ବସ୍ରେ ଯିବୁ, ଏକା ବସ୍ରେ ଆସିବୁ। ଫାର୍ଷ୍ଟ ଟାଇମ୍ ସିଏ ଗଲେ, ସେକେଣ୍ଡ ଟାଇମ୍ରେ ତୋତେ କିଏ ନେବେନି, ତୁ କିଏ ଆସିବୁ। ମାନେ ମୋତେ ସିଏ ପୁରା ଇଣ୍ଡିପେଣ୍ଡେଣ୍ଟ କରିବା ସିଏ ହିଁ ଶିଖେଇଛନ୍ତି, ମୋ ବଡ଼ ଜିଜୁ। ସିଚୁଏସନ୍କୁ ଜଲ୍ଦି ମାନେ କଣ୍ଟ୍ରୋଲ କେମିତି ଷ୍ଟେବଲ୍ କରିପାରିବେ, କେମିତି ଡରିବନି, ସେଇଟା ମୋତେ ସୁଶାନ୍ତ ଶିଖେଇଛନ୍ତି। ସୁଶାନ୍ତ ବହୁତ କୁଲ୍। ମୁଁ ପୁରା ଛାନିଆ ହେଇଯାଏ କିଛି ହେଇଗଲା ମାନେ, ଡରିକି ମାନେ ଚିଲେଇବି। ସୁଶାନ୍ତ ନାହିଁ, ସେ ବହୁତ ଶାନ୍ତ। ତ ଚାଲନ୍ତୁ, ମୁଁ ପହଞ୍ଚିକି କଥା ହେଉଛି ଆପଣମାନଙ୍କ ସହିତ। ଆମର ଜଗନ୍ନାଥ ଲାଗିଛନ୍ତି, ଜଗନ୍ନାଥ ହିଁ ଦେଖାଉଥିବେ ଲାଗୁଛି। ଏବେ ଫଲ୍ କଲର୍ ଆସିଗଲା, ଆମେ ଆଉ ଫଲ୍ ଯାଇପାରିଲୁନି ଦେଖିବା ପାଇଁ। କେତେ ସୁନ୍ଦର ଫଲ୍, ଆପଣ ଦେଖି ନିଅନ୍ତୁ। ତ ଏଇଠି ମୁଁ କରିଦେଲି ପାର୍କିଂ। ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଗାଡ଼ି ନେଇକି ଫାର୍ଷ୍ଟ ଟାଇମ୍ ଆସୁଛି, କେବେ ବି ଆସିନଥିଲି। ଏଇଟା ହେଲା ଆମର ଫ୍ରେଶ୍ ପ୍ରାଇମ୍ ଷ୍ଟୋର୍, ଯେଉଁଠିକି ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍। ଏଇଟାକୁ ଆମେ ଚାଲି ଚାଲି ବହୁତ ଆସୁଥିଲୁ। କାମ ସରିକି ଘରକୁ ଆସିଲା ବେଳେ ଦେଖିଲି ଗୋଟେ ସରପ୍ରାଇଜ୍, ଯେଉଁଟାକି ଆମର ପିହୁ ଆଉ ଭାଇ ଆସିଯାଇଛନ୍ତି। କାହିଁକିନା ସେ ବହୁତ ଦିନ, 2-3 ଦିନ ହେଲାଣି ଆସିଥିଲେଣି, ତ ମୁଁ ଦେଖା ହେଇପାରିନଥିଲି। ଆଜି କିନ୍ତୁ ଘରକୁ ଆସିଯାଇଛନ୍ତି। ମୋତେ ଘର ସାମ୍ନା ହେଇଥିଲି, ମୋତେ କଲ୍ କଲେ, ତ ଆସିକି ସରପ୍ରାଇଜ୍ ମିଳିଲା। ଆକ୍ଚୁଆଲି ନା ମୋତେ 2 ଦିନ ହେଲାଣି ଚିକେନ୍ ରୋଲ୍ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ତାକୁ ଗୋଳେଇକି ରଖିଥିଲି, କିନ୍ତୁ କରିବା ପାଇଁ ଟାଇମ୍ ମିଳୁନଥିଲା। ତ ଆଉ ଆକ୍ଚୁଆଲି ଏଇଟା ହେଲା ସଣ୍ଡେ ବ୍ଲଗ୍। ତ ସଣ୍ଡେ ପଞ୍ଚୁକରେ ଆମେ ପଞ୍ଚୁକ 5 ଦିନ ଆମେ ଖାଉନୁ ନନଭେଜ୍, ବଟ୍ କାଲି ମୁଁ ସଣ୍ଡେ ଗଲା ନା, ତ ବନେଇଥିଲି ବ୍ଲଗ୍ଟା, ଆଜି ମୁଁ ଦେଉଛି। କାହିଁ ନହେଲେ ବହୁତ ଲୋକ କହିବେ ଆଜି ନନଭେଜ୍ ଖାଇଲେ, ଇଏ ଖାଇଲେ, ସିଏ ଖାଇଲେ। କିନ୍ତୁ ଦେବାକୁ ତ ପଡ଼ିବ, କାହିଁକିନା ଇଣ୍ଡିଆର ଟାଇମ୍, ଏଇଠିର ଟାଇମ୍ ହିସାବରେ ଆମକୁ ଗୋଟେ ଦିନ ବ୍ଲଗ୍ ଏପଟ ସେପଟ ହିଁ ହୁଏ। ତ ଏଇଟା ଚିକେନକୁ କ'ଣ କରିଥିଲି ନା, ଦହି, ଲୁଣ, ହଳଦୀ ସବୁ ଗୋଳେଇକି ରଖିଥିଲି। ତାକୁ ଟିକେ ଚିକେନ ମସଲା ପକେଇକି ଭାଜିଦେଲି। ଆଉ ଏଇଟା ଟିକେ ମୁଁ ଅଲଗା, ମାନେ ଆମ ଓଡ଼ିଶା ଷ୍ଟାଇଲ୍ ଟାଇପ୍ର କରୁନି, ଏଇଟା ଟିକେ ଅଲଗା। ତ ଏଇଟା ଦେଖନ୍ତୁ, ଆମର ମିଳେ ଏଇଠି ଟର୍ଟିଲା ମିଳେ। ଟର୍ଟିଲାକୁ ନେଇ ଆସିଥିଲି, ତାକୁ ସେକିଦେଲି। ତାପରେ 2ଟା ଅଣ୍ଡା ପକେଇକି ତାକୁ ଟର୍ଟିଲା ରାପ୍ଟାକୁ ମୁଁ ଉପରେ ପକେଇକି ତାକୁ ଯେମିତି ଚିକେନ ରୋଲ୍ ବନେଇବା କଥା ସେମିତି ସେକି ନେବି। ଏଥିରେ ମୁଁ ସସ୍ ନେଇଛି, ଟମାଟୋ ସସ୍। ଟମାଟୋ ସସ୍ଟାକୁ ମିକ୍ସ କରିନେବି। ତା ସହିତ ମୁଁ ଚିକେନ୍ ଯେଉଁ ବନେଇଥିଲି, ଭାଜିକି ରଖିଥିଲି, ଚିକେନ୍ ନେଲି ଆଉ ଟିକେ ତା ଉପରେ ପିଆଜ ପକେଇବି ଏକ୍ସଟ୍ରା। ମୁଁ ଆଉ କିଛି କ୍ୟାପ୍ସିକମ୍ ଇଏ ବଗେରା ପକଉନି, ଜଷ୍ଟ ଓନ୍ଲି ପିଆଜ। ତା ସହିତ ଟିକେ ମେୟୋନିଜ୍ ପକେଇବି। ଆଉ ଗୋଟେ ହେଲା ଆଉ ଗୋଟେ ଅଲଗା ସସ୍, ତା ନାଁଟା ମନେ ପଡ଼ୁନି। ସେଇ ଆପଣ କିଛି ବି ସସ୍ ପକେଇ ପାରିବେ। ଆମେରିକାରେ ମାନେ ଏତେ ସସ୍ ମିଳେ, ଏତେ ମିଳେ, ଯେଉଁ ସବୁରେ ସବୁ ୟୁଜ୍ ହୁଏ ନା, ଯେଉଁ ବି ସସ୍ ଆପଣମାନେ ପକେଇ ପାରିବେ। ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ପକେଇଲା ପରେ ତାର ର୍ୟାପ୍ ବନେଇଦେବି। ଆଉ ଏତେ ବଢ଼ିଆ ଟେଷ୍ଟି ବନିଥିଲା। ଆପଣମାନେ ବି ଇଜି, ଆପଣମାନଙ୍କୁ ରୁଟି ଘରେ ବନେଇବାକୁ ପଡ଼ିବନି, ଆରାମସେ ବନେଇ ପାରିବେ। Chicken roll.
Roll ନୁହେଁ, ଏଟା ରାପ୍।
ଚିକେନ୍ ରାପ୍ କାହିଁକି ରୋଲ୍ ନୁହଁ?
Help me, help me. Yummy.
ତା ଭିତରେ ଟିକେ ପତ୍ର ପତ୍ର ପଡୁଥିଲେ ଆହୁରି। Very good, yummy Gudu. Gudu ଗୋଟେ ଖଣ୍ଡେ ଖାଇଲା ମୋଟାରୁ। ଗୋଟେ ମଣିଷ କ'ଣ କରୁଛନ୍ତି ଦେଖନ୍ତୁ। 7-15 ଦିନ ପରେ ଭାଇ ରୋଲ୍ ଖାଉଛନ୍ତି। ଭଲ ଲାଗିଲା ଭାଇ? ତମେ ଖାଇଲେ ସିନା ଜାଣିବ। ଆଉ ଗୋଟେ ମଣିଷ ଅଦା କରିସାରିଲେଣି। ସପିଂ କରି କରି ଆସୁ ଆସୁ ଘରେ ଆମର ସରପ୍ରାଇଜ ଆସିଲେ ପିହୁ ମ୍ୟାଡ଼ାମ। ତା ସହିତ ଆମର ଟେଷ୍ଟି ରୋଲ୍ ଖିଆ ହଉଛି। ଗୁଡୁ ନା ଖାଉଛି ଗୁଡୁ, ଜାଣିଛୁ, ରୋଲର ଉପରଟା। ଆଜି ଆମ କୁକୁରର, ମୁଁ ଆକ୍ଚୁଆଲି ସାଣ୍ଟାର ଥିଲା, ମୁଁ ଭୁଲିଗଲି। ଏଇଟା କିଣିଲା ପରେ ଦେଖିଲି ସାଣ୍ଟାର ଅଛି। ହଉ, କୁକୁର ବି ଗୋଟେ ଗୃହପାଳିତ ପଶୁ। ଆଉ ଗୋଟେ କୁକୁର ଆମଠୁ ଆହୁରି ଉନ୍ନତ, ସେମାନେ ବିଶ୍ୱସ୍ତକାରୀ ପଶୁ। ଦେଖ, ଏଇଟା ଆମର ମେରି କ୍ରିସମାସ ପାଇଁ ଓଳା ହେଲା। ବାଏ ସାଙ୍ଗ, ଦେଖା ହବ।
ତମ ଜ୍ୟାକେଟ?
ହଁ, ଜ୍ୟାକେଟ।
ନାଇଁ ନାଇଁ, ଥାଉ ସେମିତି, ଯାଉ ଥଣ୍ଡାରେ ଟିକେ ଥଣ୍ଡା ପବନ ଖାଇ ଖାଇ। ବାଏ।
ହେଲା, ଜୋତା ପିନ୍ଧି ସାରିଛି।
ସୁଶାନ୍ତ ଦେଇଦେବେ। ବଢ଼ିଆ ଲାଗୁଛି କୁକୁରଟା।
କହିଲୁ Merry Christmas.
Merry Christmas.
Santa will give you gift.
Gudu ପାଇଁ ଗୋଟେ କିଣିକିରି ସରପ୍ରାଇଜ କରିବାକୁ ପଡ଼ିବ ଏଥର। ସାଣ୍ଟା ଆମର ଏଥର ଆମ ଟ୍ରିଟା ବାହାର କରିବାନି, ଗଛଟା ବାହାର କରିବାନି, ଟ୍ରିଟା। ସେ ଖାଇବନି ଆଉ ସେ
ରଖିଦେବନି ଗଛଟା, ସେ ଆଖି
ଗୁଣ୍ଡ କରିଦେବ ନା ଟାଣିକି ସେ। ତାହେଲେ ସେ କ୍ରିସମାସ ଟ୍ରି ଏଥର ବି କଡ଼ା ହବନି। ଗୁଡୁ, who is he? ସେଇଟା ଡଗି ସାଣ୍ଟା, ଡଗି ସାଣ୍ଟା, ଡଗି ସାଣ୍ଟା। ଚାଲ, କ୍ଲୋଜ ଦି ଡୋର। ଚାଲ ବାବା, ତୋ ପାଇଁ ଖାଇବା ବନେଇବା।
Daddy.
What Daddy is doing?
Daddy, not don't.
Huh?
This your boy.
Daddy କ'ଣ କରୁଛନ୍ତି?
What daddy doing?
ତୁ କ'ଣ ଡାଡି ଉପରେ ଚଢି ଯାଉଛ ତ? ଏ ଟେଙ୍ଗୁରୁ ପିଲା ଡାଡି ଉପରେ ଚଢି ଯାଉଛି ରେ, ଦେଖରେ ଡାଡି। ଆମର ଏଇଠି ପ୍ରବଳ ଥଣ୍ଡା।
I was.
AC ଗୁଡାକ ସବୁ ଘୋଡ଼ା ହେଇଯାଉଛି। ଘୋଡ଼େଇ ଦେଲେ ତାର ଥଣ୍ଡା ପବନଟା ବାହାରିବନି। ସେ ତଳ ଏସିର ସାଇଡରୁ ପୁରା ଥଣ୍ଡା ପବନ ହଉଛି ନା କ'ଣ? ଆମର ସେ ଇଏ ଗୁଡ଼ା ନଟ୍ସ ଗୁଡାକ ମିଳୁନଥିଲା ନା, ମିଳିଲା? ସେ ତମକୁ କରେଇ ଦଉନି କାମ।
ଉଠି ଯା ବାବା।
ସେ ଖାଲି କହୁଛି, ମତେ ଟିକେ ଗେଲ କରିଦେଲ ମୋ ପିଲାଟା, ମୋ ଜମ କହୁଛି, ଗେଲ କରିଦେଲ ମୋ ସୁନାକୁ, ମୋ ଧନ। Suhan, let him do, Gudu. ତମେ ଜମା ଅଳସୁଆ ହଉନ। ମୁଁ କୋଉଠି କ'ଣ ରଖିଛି ଖୋଜି ଖୋଜି କାଢି ଦଉଛ, କିନ୍ତୁ ମତେ ଖୋଜିବାକୁ ଭାରି ଅଳସୁଆ।
I do it.
ଶୀତ ପୁରା ସିଙ୍ଗଲ ଡିଜିଟ୍ ହେଇଗଲାଣି।
ସିଙ୍ଗଲ ଡିଜିଟ୍ ମାଇନସକୁ ଯାଇନି?
ମାଇନସକୁ ରାତିରେ ପଳଉଛି, -1, -2।
ଆଗକୁ ତ ଆହୁରି ଖତରନାକ ଥଣ୍ଡା।
ପ୍ରବଳ ଥଣ୍ଡା। ସବୁ ଯାହା ସବୁ ଯୋଉଠି ଏସିରେ କ'ଣ କି ପବନ ଆସେ ତ ସେଇଟାକୁ ଟିକେ ସିଲ୍ କରାହଉଛି, କିନ୍ତୁ ଆଉ ପବନ ଆସିପାରିବନି କି ଥଣ୍ଡା ହବନି।
ସେଇ ତଳ ପଟେ ପଳେଇ ଆସେ ଥଣ୍ଡା ପବନ ଗୁଡା।
ଟିକେ କମିଯିବ ଦେଖିବା ପାଇଁ। ନୋ।
କାଲି ମୁଁ ପଚାରିଥିଲି, ଏଇ ଛୁଆଟା କାହାର ପଳେଇ ଆସିଛି ଆମ ଘରକୁ, ନ କିଏ ନବ? ମତେ ବହୁତ ଜଣ ଲେଖିଥିଲେ, ଏଇଟା ଆମକୁ ଦେଇଦିଅ। ତମେ ତମ ଛୁଆକୁ ଛାଡ଼ିକି ରହିପାରିବ? ମୁଁ ପଠେଇଦେବି ତାକୁ, ଡିପୋର୍ଟ କରିଦେବି। ହେଁ, ଇଣ୍ଡିଆ ଯିବ ତ। ସେଟା କାହା ଛୁଆଟା ପଳେଇ ଯାଇଛି? କାହିଁକି ଯାଇପାରିବନି? ମୋ ପିଲା ସିଟିଜେନ ଅଛି, ଯାଇପାରିବନି?
ଗୁଡୁ ହିଁ ଓନ୍ଲି ଯାଇପାରିବ, ଆମେ ଯାଇପାରିବୁନି।
ତ ତମେ ସିନା ଯାଇପାରିବନି, ତାକୁ ପଠେଇଦବା, ସିଏ ପଳେଇଯିବ। ତାକୁ ସିଏ କୁଆଡୁ ଗୋଟେ ଆଇଛି, ଦୁଷ୍ଟ ହଉଛି। ଗୁଡୁ ସିଧା ବସେଇଦବା ପ୍ଲେନରେ, ସିଏ ଯାଇକି ସିଧା ଘରେ ଜେଜେ ଗାଁରେ ଓହ୍ଲିବ ଯାଇକି ସିଧା, ନା କଣ?
ହୁଁ।
ହଁ, ମତେ ଛାଡ଼ିକି ରହିଯିବ, ତାକୁ ଛାଡ଼ିକି ରହିପାରିବନି। ହେ ହେ ଗୁଡୁ, କିଛି ପ୍ରେମ ଭଲ ପାଆନି। ଡାଡିଟା ବହୁତ ଦୁଷ୍ଟ ଡାଡିଟେ, ଜମା ତୋ ସହ କଥା ହଉନାହାନ୍ତି। ଆସିଲୁ ବାବା, ଟିକେ ଗିଭ୍ ମି ହଗ୍। ତମେ ମାଗିଲେ ହଗ୍ଟେ ତାକୁ। ସିଏ ମତେ ଦଉନି, ସେ ଖାଲି ତମକୁ। ମାନେ ଯିଏ ଭଲ ପାଉଛି ଏ ଦୁନିଆରେ, ଯିଏ ଯାହାକୁ ଭଲ ପାଉଛି, ସେ ତାକୁ ଦବନି। Gudu, give me a hug. Come, come, give me a hug, baby.
Give mommy a hug.
Mummy, ଓହୋ ଓହୋ, ଏଇଟା ଆଣ୍ଟି ମାନଙ୍କୁ ସବୁ ଦେଇଦେଲା। ଆଜ ଆଜ, ମୋ ସୋନା ବେବିଟା ବା।